ଚିତ୍ରାଙ୍ଗି ମିଶନ ଶକ୍ତି ଦୋକାନରୁ ଦୁଇଥର ଚୋରି। ଚଳିତ ମାସ 14 ଏବଂ 16 ତାରିଖ ରାତ୍ରିରେ ଝରିଗାଁ ଥାନା ଅଧୀନ ଗୁରୁସିଂହା ପଞ୍ଚାୟତ ଅନ୍ତର୍ଗତ କୁସୁମୀସ୍ଥିତ ଚିତ୍ରାଙ୍ଗି ମିଶନ ଶକ୍ତି Women's Maize Producer Private Limited input ଦୋକାନ ଗୃହରୁ ଲଗାତାର ଭାବେ 2 ଦିନ ଧରି ଚୋରି ହୋଇଥିବା ଦେଖିବାକୁ ମିଳିଛି। ଏନେଇ ମିଶନ ଶକ୍ତି Women's Maize Producer Private Limited input ନିର୍ଦ୍ଦେଶିକା ସାଜମନି ମାଝୀଙ୍କ ସ୍ୱାମୀ ଅଖିନାଥ ମାଝୀ ଝରିଗାଁ ଥାନାରେ ଏତଲା ଦେଇଛନ୍ତି। ଲିଖିତ ଏତଲା ପ୍ରକାରେ କୌଣସି ଅଜଣା ବ୍ୟକ୍ତି ଦୁର୍ବୃତ୍ତ ଦୋକାନ ଗୃହରୁ ତାଲା ଭାଙ୍ଗି ସଟର ଟେକି ଦୋକାନ ଗୃହରେ ଥିବା ବୈଦ୍ୟୁତିକ ଉପକରଣ, କମ୍ପ୍ୟୁଟର ସାମଗ୍ରୀ, କୀଟନାଶକ ଔଷଧ, ଭିଟାମିନ୍ ଓ ସାର ଚୋରି ନେଇଥିବା ଏତଲାରେ ଦର୍ଶାଇଛନ୍ତି। ଚୋରି ସାମଗ୍ରୀ ମଧ୍ୟରେ ଇପ୍ସନ୍ ପ୍ରିଣ୍ଟର M 250, ଲାଉଡିସ୍ 115 ML 6 piece, ନାନାପାପ ଫର୍ଟିଲାଇଜର 500 M 2 piece, ହିମାନୁଆରୀ 250 ML 2 piece, phosphate ସଲ୍ଟ୍ରୁ ceiling bacteria 2 piece ଆଦି ସାମଗ୍ରୀ ରହିଛି, ଯାହାର ସମୁଦାୟ ମୂଲ୍ୟ 24.640.00 ଟଙ୍କା ମୂଲ୍ୟ ରହିଥିବା ଏତଲାରେ ଉଲ୍ଲେଖ ରହିଛି। ଲଗାତାର ଦୁଇ ଦୁଇ ଥର ଗୋଟିଏ ଦୋକାନ ଗୃହରୁ ଚୋରି ହୋଇଥିବା ବେଳେ ଏତଲାକୁ ଭିତ୍ତି କରି ଝରିଗାଁ ଥାନା ଅଧିକାରୀ ତପନ କୁମାର ପତିଙ୍କ ନିର୍ଦ୍ଦେଶନାରେ ଝରିଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ପୋଲିସ ସୂଚନା ଦେଇଛି। ଚୋରି ଘଟଣାର ତଦନ୍ତ ଏଏସ୍ଆଇ କେ ଲକ୍ଷ୍ମୀନାରାୟଣ ଦୋରା କରୁଥିବା ଆଇଆଇସି ଶ୍ରୀ ପତି ସୂଚନା ଦେଇଛନ୍ତି। ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସ ଜୋରସୋର ଛାନଭିନ ଆରମ୍ଭ କରିଛି। ପୋଲିସ ଦୁର୍ବୃତ୍ତଙ୍କୁ କେତେ ଦିନ ମଧ୍ୟରେ ଚିହ୍ନଟ କରି ଗିରଫ କରିବାରେ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।